ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପ୍ରତ୍ୟେକ ବିଦ୍ୟାଳୟକୁ ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଆସୁଛି, ଏଇ ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟକୁ ଆମେ କିପରି ଖର୍ଚ୍ଚ କରିବା, ତା'ର ସ୍କୁଲରେ ଯେଉଁ ଏକ୍ସପେଣ୍ଡିଚର୍ ହେବ ଆମେ ତାକୁ କିପରି କରିବା। ଆମେ ଯେଉଁ ସ୍କୁଲକୁ 10,000, କେଉଁଠି 25,000, କେଉଁଠି 10,000 ଫାଷ୍ଟରେ ଆସୁଛି, କେଉଁଠିକି 25,000 ଆସୁଛି, ଆଉ କେଉଁଠିକି 50,000 ଆସୁଛି ବି ଲକ୍ଷେ ଟଙ୍କା ଆସୁଛି। ସବୁ ସ୍କୁଲର ପିଲାର ଷ୍ଟ୍ରେଙ୍ଗଥ ନେଇକି ଆସୁଛି। ଏଇ ପଇସାକୁ ଆମେ କେବେ କିପରି ଖର୍ଚ୍ଚ କରିବା ସେଇ ବିଷୟରେ ଜାଣିବା। ଏଇସବୁ କମ୍ପୋଜିଟ୍ ଗ୍ରାଣ୍ଟ କେଉଁ କେଉଁ ମାସରେ ଖର୍ଚ୍ଚ କରିବା, କେତେ କେତେ ପରସେଣ୍ଟ ଖର୍ଚ୍ଚ କରିବା, ସେଇ ଉପରେ ଆପଣ ଯେଉଁ ସରକାର ଚିଠି କରିଛନ୍ତି ବା ଓସେପା ଯେଉଁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଚିଠିଟି କରିଛନ୍ତି, ସେ ଚିଠିଟିକୁ ଆପଣମାନେ ଦେଖନ୍ତୁ। ଏଇ ଯେଉଁ ଚିଠିଟିକୁ, ତେଣୁ ଏଇ ଚିଠିର ନମ୍ବର ଦେଖନ୍ତୁ 9558, ଏଠି 8/9/2025। ଆପଣ ଦେଖନ୍ତୁ ଭଲ ଭାବେ ଏଇ ଚିଠିଟି ହେଇଛି all the DO cum DPC, ସମଗ୍ର ଶିକ୍ଷା ଓଡ଼ିଶା। ଚିଠିଟି ହେଲା କ'ଣ, ଏଟାର ଗାଇଡ଼ଲାଇନ୍ ରହିଲା ନା ସବଜେକ୍ଟ ରହିଲା guideline for utilization of composite school grant and submission of UC thereof. ତେଣୁ ଆମେ କେତେବେଳେ UC ଦେବା, କମ୍ପୋଜିଟ୍ ଗ୍ରାଣ୍ଟ କିପରି ୟୁଟିଲାଇଜ୍ କରିବା, ସେଇ ବିଷୟରେ ଚିଠିଟି ହେଇଛି। ଏହା ସମସ୍ତେ HM ମାନେ ଜାଣିବା ଦରକାର, ଟିଚର୍ ମାନେ ବି ଜାଣିବା ଦରକାର ଏବଂ ସେଇ ଅନୁସାରେ ଆମେ ତାହାକୁ ଖର୍ଚ୍ଚ କରିବା, ଠିକ୍ କାଇଦା କାନୁନ ଅନୁସାରେ ଆମେ ତାହାକୁ ଖର୍ଚ୍ଚ କରିବା। ଏହାର ରେଫରେନ୍ସ ଦେଖନ୍ତୁ, ଏପ୍ରୁଭାଲ୍ ଇନ୍ PAB 2025-26 under ସମଗ୍ର ଶିକ୍ଷା। ତାକୁ ମଧ୍ୟ PAB ଆପଣଙ୍କର ଏପ୍ରୁଭାଲ୍ ହେଇଛି। ଆପଣ ଦେଖନ୍ତୁ, Madam, sir, inviting a reference to the subject cited above, it is to intimate you that composite school grant approved under Samagra Shiksha shall be utilized following due procedures and adhering following guidelines. The UC should be submitted in a phased manner within the timeline mentioned in the guideline. It is be noted that the composite school grant, ଦେଖନ୍ତୁ ଏଇଠି ପର୍ଯ୍ୟନ୍ତ ଆଗେ ଜାଣିନେବା। ସିଏ କହୁଛନ୍ତି ଆପଣ UCଟାକୁ ଫେଜ୍ ଅନୁସାରେ ଡିପୋଜିଟ୍ କରିବେ। ଆପଣ ଏକାଥରକେ ସବୁ ପଇସା ଖର୍ଚ୍ଚ କଲା ପରେ UC deposit କରିବେ ନା, UC ଆପଣ ଫେଜ୍ ଅନୁସାରେ ଡିପୋଜିଟ୍ କରିବେ। First phase, second phase, third phase ଆପଣ ଡିପୋଜିଟ୍ କରିପାରିବେ। ଏବଂ କେଉଁ ସ୍କୁଲ ପାଇଁ କେତେ ପିଲା ଥିଲେ କେତେ ପଇସା ଆପଣ ପାଇବେ, ଦେଖନ୍ତୁ ଯେଉଁଠି ସେ ଲେଖିଦେଇଛନ୍ତି ଏଠି, is to be noted that the composite school grant 10,000 for enrollment less than 30, 30ରୁ କମ୍ ହେଲେ 10,000। ଆଉ ଏଠି କହିଦେଇଛନ୍ତି ଯଦି 30ରୁ 100 ଭିତରେ ରହିବେ, ଏଠି ଆସିଯିବ 25,000, 25,000 for enrollment between 30 to 100 students. ଏଠି 50,000 କାହା ପାଇଁ ଆସିବ ଯେ 100ରୁ 250 ଯେଉଁଠି ଅଛନ୍ତି ସେଠି 50,000 ଆସିବ। ଏନରୋଲମେଣ୍ଟ ବିଟୱିନ୍ 100ରୁ 250, ଯଦି ଏନରୋଲମେଣ୍ଟ 100ରୁ 250 ଭିତରେ ଅଛି, ସେଠି 100ରୁ 250 ରହିଲେ ସେଇଠି 50,000 ଆପଣ ପାଇବେ। କେତେ ପାଇବେ ନା 50,000 ମିଳିବ ସେଇଠି। ତାପରେ ଆମେ ଜାଣିବା, ତାପରେ ଯଦି ଅଧିକା ରହିଲେ କେତେ, ଏଠି ଏନରୋଲମେଣ୍ଟ ବିଟୱିନ୍ 100 ଟୁ 250 ଗଲା 50,000। ତାପରେ 75, 75,000 ଏନରୋଲମେଣ୍ଟ ବିଟୱିନ୍ ଦି 250ରୁ 1000। ତେଣୁ ଏଠି ରହିଲା 250ରୁ 1000। ପୁଣି 1 ଲକ୍ଷ ଏନରୋଲମେଣ୍ଟ ଗ୍ରେଟର ଦେନ୍ 1000 have been, ଯଦି 1000ରୁ ଅଧିକା ଅଛନ୍ତି ସେଠି 1 ଲକ୍ଷ ମିଳିବ। ତେଣୁ ଏଇ ଅନୁସାରେ ଆମେ ଜାଣିଲେ ଯଦି 250ରୁ ଅଧିକା ପିଲା ହେଉଛନ୍ତି ସେଠି ଆସୁଛି କେତେ, 75,000 ଆସିବ। ତେଣୁ ଆପଣ ଆଉ ଥରେ ଦେଖିନିଅନ୍ତୁ, 10,000 30ରୁ କମ୍ ହେଲେ ଏଠି, 30ରୁ 100 ହେଲେ 25,000, ଆଉ ଆପଣଙ୍କର 100ରୁ 250 ହେଲେ 50,000। ଆପଣ ଏଠି ଜାଣିଲେ କ'ଣ ନା 250ରୁ 1000 ହେଲେ ଆପଣ 75,000। ଏଇ ଅନୁସାରେ ଆପଣ ଜାଣିଲେ। ତାପରେ ଜାଣିଗଲା ପରେ ଆପଣ ଦେଖନ୍ତୁ, ତାପରେ ଆସିଗଲା ଗାଇଡ଼ଲାଇନ୍ ଫର୍ କମ୍ପୋଜିଟ୍ ଗ୍ରାଣ୍ଟ, କ'ଣ ୟାର ଗାଇଡ଼ଲାଇନ୍ କହୁଛି। ତାପରେ ଦେଖନ୍ତୁ, 10% composite school grant should be used activity related to ସ୍ୱଚ୍ଛତା ପକ୍ଷ। 10% ଆପଣ ଖର୍ଚ୍ଚ କରିବେ ସ୍ୱଚ୍ଛତା ପକ୍ଷରେ, ପୁରା କହିଦିଆଗଲା। ଏକ ନମ୍ବର, ଏଇ ଯେଉଁ ସ୍ୱଚ୍ଛତା ପକ୍ଷରେ 10% ଖର୍ଚ୍ଚ ହେବ, ତାର ପଏଣ୍ଟ ଗୁଡ଼ାକ ଦେଖନ୍ତୁ କ'ଣ କ'ଣ କରିବେ। Maintenance of provision of safe drinking water, ସେଫ୍ ଡ୍ରିଙ୍କିଂ ୱାଟର ପାଇଁ ଏ କରିବେ। Cleaning and maintenance of toilet, deep cleaning periodically by special drive, ଏଥିପାଇଁ ଖର୍ଚ୍ଚ ହେଲା। ତାପରେ ଆସିଗଲା ଥାର୍ଡ଼ରେ ଦେଖନ୍ତୁ, ଯେଉଁ 10% ଖର୍ଚ୍ଚ କରିବେ। Water sanitation, hygienic wash infrastructure, ଏଠି consultation with the technical consultant, hand washing with soap, ସାବୁନରେ ଯେଉଁ ହାତ ଧୋଇବା ବା ଆପଣଙ୍କର ହ୍ୟାଣ୍ଡ ୱାଶ୍ରେ ଧୋଇବା। ତାପରେ ବିହେଭିଅରାଲ ଚେଞ୍ଜ ଆକ୍ଟିଭିଟି ଯଦି ଡଷ୍ଟବିନ୍ ସର୍ଜେ, ଏଟା ହେଉଛି segregation of dry and wet waste। ଯଦି ଶୁଖିଲା ଓଦା ଯେଉଁ ୱେଷ୍ଟ ଥିବ, ଆପଣ ଡଷ୍ଟବିନ୍ ୟୁଜ୍ କରିବେ। ସବୁ ବିହେଭିଅରାଲ ଚେଞ୍ଜରେ ଖର୍ଚ୍ଚ କରିପାରିବେ। ଏଇ ଯେଉଁ 10%ଟା ଏଇ ମ୍ୟାଟରରେ ଖର୍ଚ୍ଚ କରିବେ। ତାପରେ 2 ନମ୍ବର ଆସୁଛି ଦେଖନ୍ତୁ। 2 ନମ୍ବରରେ ସେ କ'ଣ କହୁଛି? Repair and maintenance of digital device of smart panel, computer, tablet, etcetera. The maximum limit expenditure under the said composite 10% of the approval grant. ଏଠିରେ ମଧ୍ୟ ଆପଣ ଏଇ ଯେଉଁ ରିପେୟାରିଂରେ, ମେଣ୍ଟେନାନ୍ସରେ ଆପଣ ଯେଉଁ ରହିଲା ପେନାଲ, କମ୍ପ୍ୟୁଟର, ଟ୍ୟାବଲେଟ୍, ଏସବୁରେ ଆପଣ 10% ଖର୍ଚ୍ଚ କରିବେ। ସେଥିରେ ଗଲା 10%, ୱାସ୍, ହ୍ୟାଣ୍ଡ ୱାଶ୍, ଏସବୁ ସ୍ୱଚ୍ଛତା ପକ୍ଷ ଗଲା, ଏଠି ହେଲା 10%। ତାପରେ ଥାର୍ଡ଼ରେ ଦେଖନ୍ତୁ, 20% ପଳେଇଲା। ତାପରେ ରିକ୍ୟୁରିଂ କଷ୍ଟ ଲାଇକ୍ କନଜ୍ୟୁମେବଲ୍ ବା ଏଠି ରହିଲା laboratories, electricity charges, internet, water charges ଏଠି ରହିଲା। Annual maintenance and repair existing school building, toilet, rain water harvesting structure, RWHS, and ଯେଉଁଟା ଏଠି କହିଲେ ଯେଉଁ ରେନ୍ ୱାଟର ଯେଉଁଟା RWHS ହେଲା rain water harvesting structure and other facilities, upkeep of the infrastructure in the good condition, instruction technical consultant. ତାପରେ development of specific teaching aids, tools, TLM, school teacher, enhance school classroom learning in the school under LEP. The maximum limit for the expenditure is the 10%. ଏଠି ମଧ୍ୟ ଆପଣ 10% ଖର୍ଚ୍ଚ କରିବେ। ଏଠି 30% ଚାଲିଗଲା। ତାପରେ ଆସିଗଲା ଆପଣଙ୍କର ଦେଖନ୍ତୁ ଏଠି development FLN MLE item along with sub grade, ଏସବୁ FLN ପାଇଁ, MLE class ପାଇଁ ଆପଣ ମଧ୍ୟ ଖର୍ଚ୍ଚ କରିପାରିବେ। କେବେ ଏହାକୁ ଖର୍ଚ୍ଚ କରିବେ, କିପରି, ମାନେ ଆପଣ କେଉଁ ମାସ ସୁଦ୍ଧା କ'ଣ ହେବ, ଏଇଠି ଦେଖନ୍ତୁ। 7 ପଏଣ୍ଟଟା ଇମ୍ପୋର୍ଟାଣ୍ଟ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, ଏଇ ଯେଉଁ କଥାଟି କୁହାହେଉଛି, ଆପଣ ଏଇଟା କେବେ କରିବେ? ତାହେଲେ ଆପଣ ଦେଖନ୍ତୁ 7 number, 7 number, 40% of grant must be utilize by 13th September. 13th September, 30 ତାରିଖ, 30 ସେପ୍ଟେମ୍ବର ସୁଦ୍ଧା 40% ଆପଣ ଖର୍ଚ୍ଚ କରିବେ। ନେକ୍ସଟ 30% ବାଇ 31 ଡିସେମ୍ବର, 31 ଡିସେମ୍ବରରେ ଆଉ ଆପଣ ଖର୍ଚ୍ଚ କରିବେ। And balance 30% by the March of the March, ମାର୍ଚ୍ଚରେ ଖର୍ଚ୍ଚ କରିବେ। ତାହେଲେ ଆପଣ କ୍ଲିଅର୍ ହେଇଗଲେ। ତାହେଲେ ସେପ୍ଟେମ୍ବରରେ 30% ଆଉ 31 ଡିସେମ୍ବରରେ 30% ଆଉ ହେଉଛି ଆପଣଙ୍କର ମାର୍ଚ୍ଚରେ ମଧ୍ୟ 30% ଖର୍ଚ୍ଚ କରିପାରିବେ। ତେଣୁ ଏଇ ଅନୁସାରେ ଆପଣ ଖର୍ଚ୍ଚ କରିବେ। After the expenditure of UC submitted phase manner, phase manner ଭାବରେ ଏଠି ଯେଉଁ 30% ଖର୍ଚ୍ଚ କଲେ ତାର UC ଦେବେ, ଏଠି ପୁଣି UC ଦେବେ, ଏଠି ଆମେ ତିନି ଥରରେ, ତିନି ଫେଜ୍ରେ ଆମେ UC ଦେଇପାରିବା। ତେଣୁ ତା ସହିତ ଦେଖନ୍ତୁ, ସେ କହୁଛନ୍ତି manner the 15th September, 15th January, 13th March respectively ଏ ହେଉଛି ଆପଣ ଦେବେ, UC ଦେବେ। ତେଣୁ ସେ କଥାଟା ସେ କହୁଛନ୍ତି। The BO will ensure the submission of UC as per the schedule. ଏଇ ଅନୁସାରେ BO ମଧ୍ୟ କରିବେ। Civil related activities taken by due consultation TC or senior TC. ଯେଉଁଆଡ଼େ ସବୁ ଘର ଫର କାମ ହେଉଛି, ଯାହା ଟେକ୍ନିକାଲ ଇଏ ଅଛି, ସେମାନେ ସବୁ ଇଏ କରିବେ। UC against civil related activities ଯଦି କେତେ 5000 or more schedule be furnished for the concern BO and ତାଙ୍କ BO ମାନଙ୍କର କନସର୍ନ ନେବାକୁ ପଡ଼ିବ। And signature by technical consultant, ଯେଉଁ TC ଯିଏ ଅଛନ୍ତି ଟେକ୍ନିକାଲ, ତାଙ୍କର ସବୁ ପରମିସନ୍ ନେବାକୁ ପଡ଼ିବ। ଏଇ ଅନୁସାରେ କାର୍ଯ୍ୟ କରାଯିବ। ତାପରେ ଦେଖନ୍ତୁ, the funds would be utilized for the above component should be the PAB sanctioned amount. Therefore, you are the request to the ଏଇ କାମ ଅନୁସାରେ ଏଇମାନଙ୍କୁ ରିକ୍ୱେଷ୍ଟ କରାହେଇଛି, ଇଏ କରାହେଇଛି, ଏଇ ଅନୁସାରେ କାର୍ଯ୍ୟ କରିବେ ସବୁ। Grant submission use therefore for the schedules, ଏଇ ସିଡ୍ୟୁଲ୍ରେ କାର୍ଯ୍ୟ ହେବ। ଏଇମାନେ ସବୁ ଚିଠି ସିଗ୍ନେଚର ଦେଖିନିଅନ୍ତୁ। ଏଇସବୁ କାର୍ଯ୍ୟ ଏଇଭଳି ଗ୍ରାଣ୍ଟଟି ଖର୍ଚ୍ଚ କରିବେ। ଖର୍ଚ୍ଚ କଲା ପରେ ଆପଣ ତିନି ଫେଜ୍ରେ UC ଦେବେ ଏବଂ ସେଇ ଅନୁସାରେ ହେବ। ଯଦି ଆପଣ ଏଇ କାର୍ଯ୍ୟକୁ ଠିକ୍ସେ କରିବେ, ତାହେଲେ ଆପଣମାନଙ୍କର କ'ଣ ହେବ? କିଛି ପ୍ରୋବ୍ଲେମ୍ ହେବ ନାହିଁ। UC ଆପଣମାନେ ଯାହା ଯାହା ଆସୁଛି, ଆପଣ ତିନି ଫେଜ୍ରେ ମଧ୍ୟ ଖର୍ଚ୍ଚ କରିପାରିବେ। ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିବାକୁ ମୋର ବିଶେଷ ଅନୁରୋଧ।